Guys, I'm Mita. Welcome to my YouTube channel Mita Blog Lifestyle. Hello guys, good morning. Welcome back to my new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସ୍ୱାସ୍ଥ୍ୟରେ ଥିବେ, ଦେନ୍ ଖୁସିରେ ଥିବେ। ସୋ ମୁଁ ବି ଭଲ ଅଛି। 2 ଦିନ ହେଲାଣି ଆମର ବ୍ଲଗ୍ ଆସୁନି, ଆପଣମାନେ ଜାଣିଛନ୍ତି। ଦେନ୍ ମାନେ ଏକ୍ଜାମ୍ ସରୁ ସରୁ, ସୋ ମାନେ +2 second year class already start ହେଇଗଲାଣି। ମାନେ କ୍ଲାସ୍ ତ ଅଲରେଡ଼ି ହେଇଥିଲା, ତାପରେ ଏବେ ସବୁ ମାନେ ଜୋର୍ସ ଚାଲିଛି ମାନେ ପାଠପଢ଼ା, କାହିଁକିନା ଆମର ଆସିଗଲାଣି ନା ଏକ୍ଜାମ୍, ପୁଣି ଫାଇନାଲ୍ ଏକ୍ଜାମ୍ ଆସିଗଲାଣି। ଦେନ୍ ସେଥିପାଇଁ ଆଉ କୋଚିଂ ବି ଚାଲିଛି, ସବୁ ପାଠପଢ଼ା ଏମିତି ଚାଲିଛି ସବୁ। ଦେନ୍ ବି କ୍ଲାସ୍ ବି ଚାଲିଛି, ପ୍ରାକ୍ଟିକାଲ୍ ସବୁ ଚାଲିଛି ଏବେ। ସୋ କଲେଜ ତ 2 ଦିନ ଭିତରେ ଯାଇଥିଲି, ଟାଇମ୍ ସେମିତି ନଥିଲା ମୋତେ ସେମିତି ବ୍ଲଗ୍ ବନେଇବା ପାଇଁ। ଦେନ୍ ମୁଇଁ ଭାବିଲି କି ଆଜିଠୁ ଷ୍ଟାର୍ଟ କରିଦେବା। ଆଜି ବି ସଣ୍ଡେ ଅଛି। ଆଜି ଆଉ ଏଇଠି ବସ, बैठो बैठो। ସୋ ଆଜି ବି ସଣ୍ଡେ ଅଛି, ଅର୍ଚିତା ଘରେ ଅଛି, ମୁଁ ବି ଆଜି ଘରେ ଅଛି। ଦେନ୍ ଆମର କ'ଣ ଘର କାମ ତ ଆପଣମାନେ ଜାଣିଛନ୍ତି, ଘର ତ ଆମର ଅଲରେଡ଼ି ହେଇସାରିଲାଣି। ଯାହା ଏମିତି ସବୁ ସାମାନ ବଗେରା କ'ଣ କି ସବୁ ଲାଗିଛି, ଲାଇନ୍ ଫାଇନ୍ ସବୁ କନେକ୍ସନ୍ ଗୁଡ଼ିକ ସବୁ ଚାଲିଛି, ବୋର୍ଡ଼ ଗୁଡ଼ିକ ଲାଗୁଛି ବୋଧେ, ମୁଇଁ ତ ଜାଣିନି ସେଇଟା, ଆପଣମାନଙ୍କୁ ଯିବି ଦେଖେଇବି। ତାପରେ କାଲି ସୋମବାର ନା ମଣ୍ଡେ ଅଛି। ଦେନ୍ କାଲିଠୁ ଷ୍ଟାର୍ଟ ହେଉଛି ପ୍ଲାଷ୍ଟର ଗୁଡ଼ିକ, ଘର ହେବ, ରୁମ୍ ଗୁଡ଼ିକ, ରୁମ୍ ଦୁଇଟା, ବାରଣ୍ଡା, ଏମିତି ସବୁ ଯାହା ଅଛି। ସୋ ଚାଲ, ସେଇଟା ସବୁ କେତେ ବାଟ କ'ଣ ଗଲାଣି ଆଜି ଆପଣମାନଙ୍କୁ ପୁରା ହୋମ୍ ବ୍ଲଗ୍ କରିକି ଦେଖେଇବା ନା କ'ଣ ଯିବାରେ। ଚାଲ ଚାଲ ଚାଲ। ଭାବି ଜାନ ଅଲରେଡ଼ି ଆସିକି ବାହାରିଲେଣି, ଘରକୁ ଯିବା ପାଇଁ ବାହାରିଲେଣି। ରୁମ୍ ଦେଖି ଆସିଥିଲେ ବୋଧେ, ପଚାର ନେବା ଭାଉଜଙ୍କୁ ନା କ'ଣ ଭାଉଜ?
ଆସିଥିଲି ରୁମ୍ ଦେଖିବା ପାଇଁ।
ଚାଲ ଦେଖିବା ରୁମ୍ ଗୁଡ଼ିକ କେତେ ବାଟ କ'ଣ ଗଲାଣି। ଏଇଟା କ'ଣ ଭାଉଜ ସବୁ ଲଗା ହେଇଛି, ଭାଉଜ ଆମର କହିବେ ନା କ'ଣ ଭାଉଜ? ଲାଇଟ୍ ଆସୁନି। ହଁ, ଏବେ ସବୁ କରେଣ୍ଟ ମାନେ ଲାଇଟ୍ର କନେକ୍ସନ୍ ହେରିକା ଚାଲିଛି, ପାଇପ୍ ହେରିକା ସବୁ ଲଗାଯାଇଛି। ତାର ଭିତରେ କେମିତି ତାର ବସିବ, ଏମିତି ଯେଉଁ ଫାଙ୍କା ଫାଙ୍କା ଅଛି ବୋଧେ ନା? ତ ଦେଖିପାରୁଥିବେ ସେଇଟା।
ତାର ଟଣା ହେଇଯିବ, ତାର ବୋର୍ଡ ଲାଗିଯିବ କରେଣ୍ଟ।
ତାପରେ ଆସିବ, ତାପରେ ଆମର କମ୍ପ୍ଲିଟ୍ ସରିଲେ ଆସିବେ ଆମର ନ୍ୟୁ ଭାବି ନା କ'ଣ? ନ୍ୟୁ ଭାବି ଆସିବେ। ଭାଉଜ ତ ବହୁତ ଖୁସି ଅଛନ୍ତି, ପ୍ରସେସନ୍ ହେଲେ ଡ୍ୟାନ୍ସ କରିବ ସବୁ ମିଶିକି ନା କଣ ଭାଉଜ? ତ ଘରେ ଟିକେ ଲାଇଟ୍ କମ୍ ଆସୁଛି, କାହିଁକି ନା ଲାଇଟ୍ ଫାଇଟ୍ କିଛି ଲାଗିନି ନା, ଯାହା ଆମର ଆଲୋକରେ ମାନେ ଦିନରେ ସବୁ ଯାହା ଟିକେ ଲାଇଟ୍ ପଡ଼ୁଛି, ତ ତା ଛଡ଼ା ଆଉ କିଛି ବି ନାହିଁ।
ତମ ଘର ଆଲୁଅ ହବ।
ସୋ ଗାଇସ୍, ଦେଖିପାରୁଥିବେ ଏଗୁଡ଼ା ସବୁ ଅଲରେଡ଼ି ଲାଗି ସାରିଲାଣି, ପାଇପ୍ ହରିକା ସବୁ ଅଲରେଡ଼ି ଏମିତି କାନ୍ଥକୁ ଯାଇକି ଏମିତି ଲାଗି ସାରିଲାଣି। ଲାଇଟ୍ ଟିକେ କମ୍ ଆସୁଛି, ତଥାପି ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ, କାହିଁକିନା ଲାଇଟ୍ ରୁମ୍ରେ ଲାଗିନାହିଁ ବଲ୍ ଗୁଡ଼ିକ। ସୋ ଦେଖିପାରୁଥିବେ ତ, ଆଉ ସେପଟ ରୁମ୍ରେ ତ ଏଇ ତ ଲାଗିଯାଇଛି ଅଲରେଡ଼ି। ଏ ତ ଗୋଟେ ରୁମ୍, ଏଇଟା ହେଲା ଆମର କ'ଣ କି ଆଲମାରି ନା କ'ଣ? ଏଇ ଦୁଇଟା, ଆଉ ଏଇଟା ବି ଗୋଟେ ରୁମ୍। ଯାହା ସବୁ ସାମାନ ବଗେରା ପଡ଼ିଛି ସବୁ, ମାନେ ବାଲି ଘୋଡ଼ଚା ଫୋଡ଼ଚା। ଗୋଟେ ସେଇ ରୁମ୍ଟା ପ୍ଲାଷ୍ଟର ସରିଲା ପରେ ଦେନ୍ ଏଇପଟକୁ ଆସିଲା ବେଳେ ଏଗୁଡ଼ା ସବୁ ସଫାସଫି ହେବ। ସୋ ତାପରେ ବାରଣ୍ଡା ଗୁଡ଼ିକ ସବୁ ହେବ। ଏଗୁଡ଼ା ସବୁ ଏଠି ବି ଲାଗିନାହିଁ କିଛି, ଦେଖିପାରୁଥିବେ, ଖାଲି ଯେମିତି ଖୋଳା ହେଇଛି, କିଛି ବି ପାଇପ୍ ହେରିକା ଲାଗିନି। ସୋ ଗାଇସ୍, ଆପଣମାନେ ତ ଦେଖିନେଲେ, ଏବେ ଆମେ କ'ଣ କରିବେ କି ଏବେ ତ ଏମିତି ସବୁ କାମ ଚାଲିଛି ନା କରୁଛି ତା? ଏମିତି ବାପା ଏଗୁଡ଼ା ତ ଅଲରେଡ଼ି ଏଇ ରୁମ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ କରିସାରିଲେଣି। ଦେନ୍ କାଲି ମଣ୍ଡେ ସୋମବାର ଠାରୁ ଆମର ପ୍ଲାଷ୍ଟର କାମ ଷ୍ଟାର୍ଟ ହେବ। ତାପରେ ପାଣି ପାଇପ୍ ମାନେ ମଟର ଲଗେଇକି ଏଗୁଡ଼ା ସବୁ କାନ୍ଥ ଗୁଡ଼ିକ ଭିଜିବ। ଭିଜି ସାରିଲେ ତାପରେ କାଲି କାମ ଷ୍ଟାର୍ଟ ହେବ। ଦେନ୍ ଦେଖାଯାଉ, ମୁଁ ଯଦି କାଲି ଘରେ ରହୁଛି ଆପଣମାନଙ୍କୁ ବ୍ଲଗ୍ କରିବି ବନେଇ ଦେଖିବା। ଦେନ୍ ଦେଖାଯାଉ, ଚାଲ ଦେଖିବା ବୋଉ ବାପା ଏବେ ସବୁ କ'ଣ କ'ଣ କରୁଛନ୍ତି। ଆଜି ତ ହୋମ୍ ବ୍ଲଗ୍ ସିଓର ହେବ, କାହିଁକିନା ଆଜି କୁଆଡ଼େ ଯିବା ନାହିଁ, ଆଜି ପୁରା ସଣ୍ଡେ ଅଛି ଘରେ। ସୋ ଚାଲ, ମୁଁ ତ ଅଲରେଡ଼ି ସକାଳୁ ଫ୍ରେଶ୍ ହେଇ ସବୁ କାମ ଅଲରେଡ଼ି ଖତମ, ଖାଇବା ପିଇବା ବି ସରିଲାଣି। ସୋ ଅର୍ଚିତା ବି ଆଜି ରହିବ ଆମ ସହିତ ନା କ'ଣ ଅର୍ଚିତା? ଚାଲ, ଅର୍ଚିତା ଆମର ବାଲି ଚଲେଇଲେ।
ମିସ୍ତ୍ରୀ କାମ ହବ।
କାଲିଠୁ ଆମର ଷ୍ଟାର୍ଟ କାମ। ବଡ଼ ବାପା, କ'ଣ କିଛି କୁହ?
ହଁ, ବାଲି ଚଲା ହେଇଛି।
ଆଉ କିଛି କହିବନି?
ଆଉ କଣ କହିମି, ଆଉ ତ କିଛି କାମ ନାହିଁ, ଆଉ କଣ କରିବି?
ହେଇବା କାମ କରୁଛ।
ହଁ, ଏଇ ବାଲି ଗଣ୍ଡେ ଚଲଉଛି, ଯାଇଥାନ୍ତି ନଡ଼ିଆ ମାନେ ପିଠାନ୍ତି।
ତ ଆମର ବାଲି ଚଲା ଷ୍ଟାର୍ଟ ହେଇଗଲାଣି, କାଲିଠୁ ଆମର ଘର କାମ ବି ଆରମ୍ଭ ହେଇଯିବ, ଘର ପ୍ଲାଷ୍ଟର।
ପାଞ୍ଚ ଥର ଗଲି, ମୁଁ ମୋର ପଇସା ଦିଅ, ପଇସା ନାହିଁ, ହଇରାଣ ହେଉଛି। ମଳା ଆଇଲାଣି, ଅମିଷା ହବ ନା ପିଠା ନ ହଉ, ପିଠା ନହେଲେ ଖତ ହବ, ପିଠା ନ ହଉ, ଖାଲି ପିଠା
ବାପା, ସବୁ ବାଲି ଚଲା ହବ ନା ସେ ଏଇପଟ ପତଳା ବାଲି ପୁରା?
ସେଇଟା
ମୋଟା ବାଲି, ପତଳା, ମୋଟା ସବୁ ଚଲେ।
ନା, ଏଇଟା ମୋଟା, ଏଇଟା ପତଳା।
ତାପରେ ସେଠି ପତଳା ବାଲି ଅଛି ସେ ଘରେ।
ମୁଁ ପକେଇବି।
ପତଳା ବାଲି ଅଛି।
ଚାଲ, ଠିକ ଅଛି।
ତ ମାମୁଁ ଏକୁଟିଆ ଆସିବ ନା ଆଉ?
ଗାଇସ୍, ମୁଁ ଏବେ କାମ କରୁଛି। ମାନେ ବାପାଙ୍କ ଖୋଜା ପାଖରେ ନାହାନ୍ତି ନା, ଆଉ ଜଣେ ଦରକାର ହଉଛନ୍ତି, ସେଥିପାଇଁ ମୁଁ ଟିକେ ଦେଇଦେଉଛି, ବାଲି ପକେଇ ଦଉଛି ନେଇକି ଝୁଣାରେ, ଫାଉଡ଼ାରେ ପୁଣି ନା କ'ଣ ଫାଉଡ଼ା ଟିକେ ଦେଖିଦେଲି ଏମିତି।
ର ର ର ର।
ବହୁତ କଷ୍ଟ।
ତ କାମ କଲା ହନି। ପଞ୍ଜାମୀ ଗଡ଼ା କି କଲା ମାଖନା କଲା।
ଚାଲ, ଟିକେ ହେଲ୍ପ କରିଦବା ଆଉ।
ବଢିଆ ବଢିଆ।
ଟିକେ ବାଲି ଯୋଉ ଓଦା ଅଛି ନା, ସେଥିପାଇଁ ଟିକେ ଝରୁନି ନା। ହଁ, ନହେଲେ ଶୁଖିଲା ଥିଲେ ଝରି ଯାଇଥାନ୍ତା। ବାସ୍, ଏବେ ଟିକେ ଜଷ୍ଟ କାମ ଚାଲିଛି, ଦେଖାଯାଉ କଣ ହଉଛି।
ଏତିକି କେମିତି ଏବେ ତାଡ଼ି ସାରିଲାଣି।
ତା ଦେହ କଣ ହେଲାଣି ଏବେ। ଅର୍ଚିତା ଜଷ୍ଟ ଟିକେ ବୋଇବ ବାଲି, ଦେଖିବା ଅର୍ଚିତା କ'ଣ କେମିତି କାମ କରିବେ। ଅର୍ଚିତା ଗଳି ପଡ଼ିବ, ଦେଖିବା। ଜୟ, ହଁ, ସାବାସ ସାବାସ। ହଁ, ସେତିକି ଟେକି ପାରିବୁନି, ସେତିକି ବାସ୍। ଧର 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 ଧର। ଗୋଟେ ହାତରେ ବାସ୍।
ମିତା ବି ଏବେ ବାଲି ଚଲେଇବାରେ ବିଜି ଅଛନ୍ତି।
ବାଲି ଚଲା ହଉଛି।
ମୁଇଁ କିଛି ବୋଇଲି, ତାପରେ ହାତ କହିଲା, ତାପରେ ବାବା ଏବେ ଭରି ଦଉଛନ୍ତି। ଆମେ ବଡ଼ବାପା ମୁଇଁ ଚଲଉଛୁ, ଖୁସି ଲାଗୁଛି ଟିକେ, କିନ୍ତୁ ହାତ ବି କଣ ହେଲାଣି।
ବଡ଼ବାପା ପୁରା ଝାଳରେ ଗାଧେଇ ପଡ଼ିଲେଣି।
ମୁଁ ବି ତ ଝାଳରେ ହେଇଗଲିଣି, କାହିଁକି ନା। ତ ଗାଇସ୍, ଫାଇନାଲ ଏବେ ଅର୍ଚିତା, ମୁଁ, ବଡ଼ବାପା ତିନି ଜଣ ମିଶିକି ଚଲଉଛୁ ଗୋଟେ ଝୁଡ଼ିକି ନା କଣ? ବଡ଼ବାପା ଏପଟରେ, ଆମେ ଦି ଜଣ ଏପଟରେ। ଭଲ ଲାଗୁଛି। ଆଉ ଯାଇ କେତେ ଲାଗୁଛି, ଖୁସି ଲାଗୁଛି ତ? ବହୁତ କଷ୍ଟ କିନ୍ତୁ, ବହୁତ କଷ୍ଟ। ଝାଳ ଫାଳ ବୋହିଲାଣି, ଜାଣିପାରୁଛୁ। ଦେହ କଣ ହେଲାଣି। ଅର୍ଚିତା, ମୁଇଁ, ବଡ଼ବାପା, ବାବା ଏଠି ଦଉଛନ୍ତି ବାଲି ନା। ଅଲରେଡ଼ି ଏତିକି ଚଲା ସରିଲାଣି।
ଟିକେ ଇଏ କରିଦିଅ।
ସରିଲା, ଚାଲିଛି ଆହୁରି କେତେ ସମୟ। ଏ ଆଜି କ'ଣ ସରିବ ବାଲି? ଆଜି ସରିବ ନାହିଁ, ଦେଖାଯାଉ କ'ଣ ହେଉଛି। ଗାଇସ୍, ଏବେ ହେଲା ରେଷ୍ଟ ନେବା ଟାଇମ୍ ଟିକେ। ଦେନ୍ କେତେ କାମ ହେଇଗଲା, ପୁରା ଝାଳ ଫାଳ ବହୁତ ହିଁ ବୋହି ଯାଇଛି। ମା, ଟିକେ ପୋଛିଦେଲୁ, ପୋଛିଦେ ଟିକେ, ପୋଛିଦେ ମା, କାନି ଟିକେ ପୋଛିଦେବା ଟିକେ ଅଲଗା ପ୍ରକାର।
ଝାଳ ବୋହି ଯାଉଛି, କଣ କରିବା? ବାପ ଏକୁଟିଆ, ଝାଳ ବୋହି ଯାଉଛି, କଣ କରିବା?
ମୋ ମା ପାନ ଖାଇ ତା ପାଟି ସାରା ହେଇଯାଇଛି। ତ ଭାଇରିଆ ଥିଲେ ଟିକେ ଭଲ ହେଇଥାନ୍ତା, କାହିଁକି ନା ମାନେ ସେମାନେ ଟିକେ ହେଲ୍ପ କରିଥାନ୍ତେ ବାପାରେ, ବାପା ହେରିଆଙ୍କୁ। ଭାଇରିଆ ବି ନାହାନ୍ତି, ସବୁ ଅଛନ୍ତି ବଡ଼ବିଲରେ। ଆଉ ଗୋଟେ କଥା କି ସେମାନେ ସେଠି ଅଛନ୍ତି, ତାଙ୍କ ଡ୍ୟୁଟି କରୁଛନ୍ତି, ତାଙ୍କର ପୁଣି ଆଡ଼କୁ ପଇସା ପଠେଇଲେ ଆଡ଼େ କାମ ହବ।
ବାଲି ଚଲାଉଥିଲା ବାପ।
ଆଉ ବେବି ଆଉ ଏ ଗୋଟେ କୁନି ପୁଅଟେ, ବଡ଼ବାପା ସେଠି ବସ, ବଡ଼ବାପା ଶୋଇ ପଡ଼ିଲେଣି। ହଁ, ବଡ଼ା ଟିକେ ରେଷ୍ଟ ନେଇଗଲେଣି। ମୋର ବି ପୁରା ଦେହ କ'ଣ ହେଲାଣି। ବହୁତ କଷ୍ଟ କିନ୍ତୁ, ବହୁତ କଷ୍ଟ। ଆଉ ଟିକେ ବି ଆଉ ଟିକେ ବି ମୋତେ ବି ଭଲ ଲାଗେ ନା କିଏ କଷ୍ଟରେ ଟିକେ କାମ କଲେ ଏକୁଟିଆ, ମୋତେ ବି ଭଲ ଲାଗେ ନା ହେଲ୍ପ କରିବାକୁ ସତରେ। କିନ୍ତୁ ଆକ୍ଚୁଆଲି ମୁଁ, ଆପଣମାନେ ଭାବୁଥିବେ କି କ୍ୟାମେରା ଧରୁଛି ବୋଲି ଏମିତି କହୁଛି, ଆକ୍ଚୁଆଲି ସେମିତି ନୁହଁ। ମୋତେ ଭଲ ଲାଗେ। ମୋ ବାପା ଏକୁଟିଆ ନା, ସେଠି ମାନେ ବାଲି ପାଖରେ ତିନି ଜଣ ନହେଲେ ହେବନି। ଆପଣମାନେ ବି ଦେଖିନେଲେ କି ଦୁଇ ଜଣ ଚଲେଇବେ ଆଉ ଜଣେ ଆଣିକି ଢାଳିକି ଦେବ। ସୋ ମାନେ ଅଳ୍ପ ବାଲି ଥିଲା ନା, ସେଥିପାଇଁ ଆଉ କାହାକୁ ଡାକିଲେନି କି ଆଡ଼ଜଷ୍ଟ ହେଇଯିବ ଆଉ ସେଥିପାଇଁ। ତ ବାପା ଯାଇଛନ୍ତି ଏବେ ଟିକେ ସେଆଡ଼େ କୁଆଡ଼େ ଯାଇଛନ୍ତି ବୋଧେ, ଆଉ ମୁଁ ବି ଟିକେ ରେଷ୍ଟ ନେଇଗଲି। ଦେନ୍ ଦେଖାଯାଉ କ'ଣ ହେଉଛି। କାମ କରିବୁ ବେବି, ଟେକ୍ ଦେ। ହଁ।
ମୁଁ ଆଉ ବିନା ପିଣ୍ଡାରେ କାଟି।
ବେବି ଏବେ କାମ କଲା ରେ ବେବି। ହଁ, ହଉ ହଉ ହଉ, ହଁ, କାମ କଲେ ରେ ବେବି। ଟେକି ପାରିବୁ ନା ବେବି? ଟେକ୍ ଟିକେ ଟେକିଦେଲୁ। ହଁ, ଟେକ୍ ଟେକ୍। ହଉ ନେଇ ତିନି ଜଣ ଗୋଟେ ବାଲିକି। ଚାଲ ଚାଲ, ଟେକ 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 ଟେକ। Guys, good evening, welcome back to, ଆପଣମାନେ ତ ଦେଖି ସାରିଲେଣି ଅଲରେଡ଼ି। ସୋ ଇଭିନିଂ ଟାଇମ୍ର ବ୍ଲଗ୍। ଦେନ୍ ଏବେ ଟାଇମ୍ ହେଲା ବର୍ତ୍ତମାନ 4ଟା, ଆଉ ପୁରା ବି ଏଇନା ପାଗ କାଉଁଳିଆ କରିସାରିଲାଣି ଅଲରେଡ଼ି, ମାନେ ଲାଇଟ୍ ଅପ୍ ଡାଉନ୍ ହେବା ଟାଇମ୍ ଆସିଗଲାଣି। ସୋ ତା ଭିତରେ ତ ଏମିତି କାମ ଆମର ଚାଲିଥିଲା। ଦେନ୍ ମୁଁ ଯାଇକି ତା ଭିତରେ ଟିକେ ରେଷ୍ଟ ନେଇଯାଇଥିଲି, ମାନେ ଶୋଇପଡ଼ିଥିଲି। ସୋ ଆଉ ଗୋଟେ କଥା କି ଆଗକୁ ଦୀପାବଳି ଆସୁଛି ନା, ଆମ ଗାଁରେ ମାନେ ଭଲ ଆକାରର ଗୋଟେ ମାନେ ଠାକୁର ବସନ୍ତି, କାଳୀ ପୂଜା, ମା କାଳୀ ମାନେ ଭଲସେ ପୂଜା ପାଆନ୍ତି। ଦେନ୍ ଆମ ଗାଁ ଲାଷ୍ଟରେ ଆପଣମାନେ ତ ସେ ବ୍ଲଗ୍ଟା ଦେଖିଛନ୍ତି, ଯିଏ ମୋର ପୁରୁଣା ସବସ୍କ୍ରାଇବର୍ ଭାଇମାନେ ଥିବେ କିମ୍ବା ଦିଦିମାନେ ଥିବେ, ସେମାନେ ହିଁ ଦେଖିଥିବେ। ସୋ ଆପଣମାନେ ଯଦି ଦେଖିନାହାନ୍ତି ସେଇ ବ୍ଲଗ୍ଟା, ଆପଣମାନେ ଯାଆନ୍ତୁ ଜଲ୍ଦି ଜଲ୍ଦି ମିତା ବ୍ଲଗ୍ ଲାଇଫଷ୍ଟାଇଲ୍ ସର୍ଚ୍ଚ କରନ୍ତୁ ଆଉ ଭିଡ଼ିଓ ଲାଷ୍ଟ ଆଡ଼େ ଯାଇକି ଦେଖିନିଅନ୍ତୁ ପୂର୍ବର କାଳୀପୂଜା ବ୍ଲଗ୍। ଦେନ୍ କାଳୀପୂଜା ବି ପୁଣି ଆସିଗଲାଣି, ଦୀପାବଳି। ସୋ ସେଥିପାଇଁ ଟିକେ କରେଣ୍ଟ ମାନେ ରହୁନି ଆମ ଏଠି, ଶୋଇବା ପାଇଁ ବହୁତ ପ୍ରୋବ୍ଲେମ୍, ମାନେ ଲାଇନ୍ଟା ପଳାଉଛି ଖାଲି, ପୁଣି ଆସୁଛି, ପୁଣି ପଳାଉଛି ଏମିତି। ଦେନ୍ ମୁଁ ତାର ଭିତରେ ଯାଇକି ଟିକେ ଶୋଇ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଲା ପରେ ଦେନ୍ ମୁଇଁ ଏଇନା ଜଷ୍ଟ ଉଠିକି ଫ୍ରେଶ୍ ହେଇକି ଆସିଲି। ମୁଇଁ ଭାବିଲି ବ୍ଲଗ୍ ଆରମ୍ଭ କରିଦେବା। କାଳିଆ, କ'ଣ କରୁଛୁ ସେଠି? ନନସେନ୍ସ। ସୋ ଆଉ ଗୋଟେ କଥା କି ଆପଣମାନେ କହିଥିଲେ କି ଏଇ ଯେଉଁ ପୂର୍ବ ବ୍ଲଗ୍ଟି, ଆର ପୂର୍ବ ବ୍ଲଗ୍ଟି ମୋତେ ମୁଁ କମେଣ୍ଟ ଆସିଥିଲା, ମୁଇଁ ପଢ଼ିଥିଲି। ତ ଆପଣମାନେ କହିଲେ କି ଏଇ ବ୍ଲଗ୍ଟାରେ ସେମିତି କିଛି ବି ନଥିଲା। ଆପଣମାନେ କହିଲେ କି ଆଜିର ବ୍ଲଗ୍ ଭଲ ଖାସ୍ ହେବ, ଦମଦାର ହେବ। ସୋ ସେମିତି ହିଁ ତ ବ୍ଲଗ୍ ଭଲ ଥିଲା, ମସ୍ତ ଥିଲା। ଆପଣମାନଙ୍କୁ ଟିକେ ଏମାନେ କ'ଣ କି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ଟିକେ ଅଧିକ କ'ଣ କି ଆପଣମାନେ ଭିଡ଼ିଓଟା ସ୍କିପ୍ କରିକି ପଳାଉଛନ୍ତି। ଦେନ୍ ମୁଇଁ ଆପଣମାନଙ୍କୁ ସେଥିପାଇଁ କହିଥିଲି। ସୋ ସେଦିନ କିନ୍ତୁ ଆକ୍ଚୁଆଲି ତ ବ୍ଲଗ୍ ଭଲ ହିଁ ଥିଲା, ମୋତେ ତ ଭଲ ଲାଗୁଥିଲା। ହୋମ୍ ବ୍ଲଗ୍ ସେଦିନ ପୁରା ଥିଲା। ଭାଉଜ, ମୁଁ ମିଶିମାଶି ସମସ୍ତେ ଖାଇଥିଲୁ, ଘରେ ଯାହା ବି ସବୁ କାମ ହେଇଥିଲା। ମୋତେ ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା। ଆପଣମାନଙ୍କୁ କିନ୍ତୁ ଭଲ ଲାଗିଲା ନାହିଁ ଆପଣମାନେ କହିଲେ। ସୋ ଆପଣମାନଙ୍କୁ ଆଉ କେମିତି ବ୍ଲଗ୍ ସବୁ ଦରକାର, ମୋତେ କମେଣ୍ଟରେ ଜଣାଇ ପାରିବେ। ଓକେ, ନୋ ପ୍ରୋବ୍ଲେମ୍, ମୁଁ ଆପଣମାନଙ୍କୁ ନିଶ୍ଚିତ ସେମିତି ଭାବରେ ବ୍ଲଗ୍ ନେଇକି ଆସିପାରିବି। ସୋ ମେନ୍ ପଏଣ୍ଟ କଥା କି ଠିକ୍ସେ ଆମର ବ୍ଲଗ୍ ବି ଆସିପାରୁନି, କାହିଁକି ନା ଆମର +2 ଏକ୍ଜାମ୍ଟା, ଫାଇନାଲ୍ ଏକ୍ଜାମ୍ଟା ଆସିଗଲାଣି। ଟେଷ୍ଟ ତ ସବୁ ଚାଲିଛି, ମାନେ ଗୋଟେ ମାସ ଯାଉଛି, ପୁଣି ମଝିରେ ଗ୍ୟାପ୍, ତାପରେ ଏକ୍ଜାମ୍, ଏମିତି ହିଁ ହେଉଛି। ଦେନ୍ ତାରି ଭିତରେ ସବୁ ତ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ୁଛି। ସୋ ମୁଁ ଭାବୁଛି କି ଆପଣମାନେ ସେମିତି ହିଁ ମୋତେ ସପୋର୍ଟ କରିବେ ଆଉ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ। ଦେନ୍ ଆପଣମାନଙ୍କ ପାଇଁ ତ ମୁଁ ଆଜିକି ଏଯାଏଁ ହେଲାଣି, ଏଯାଏଁ ପହଞ୍ଚିଛି, ହେଲା କି। ସୋ ଆଗକୁ ନେବା ପାଇଁ ବି ଆପଣମାନଙ୍କର ଦାୟିତ୍ୱ। ଦେନ୍ ମୋତେ ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆପଣମାନେ ମୋ ଉପରେ ବିଶ୍ୱାସ ରଖନ୍ତୁ କି ଆପଣମାନେ ଯେତେବେଳେ କମେଣ୍ଟ ଦେବେ, ମୁଇଁ ତ ରିପ୍ଲାଏ କରୁଛି, କରିବି, କରୁଥିବି। ଓକେ, ସୋ ସେ ଯାଏଁ ଆପଣମାନଙ୍କର ବହୁତ ସାରା ସପୋର୍ଟ ଦରକାର। ଦେନ୍ ଆପଣମାନଙ୍କୁ ଏହା ସବୁ କହିବାର ଥିଲା। ଆଉ ଆପଣମାନେ ତ ଦେଖିନେଲେ ଆଜିକା ବ୍ଲଗ୍, ସେମିତି କିଛି ବି ନାହିଁ, ଏମିତି ହୋମ୍ ବ୍ଲଗ୍ ହେଇଥିଲା। ସୋ କୁଆଡ଼େ ତ ଏବେ ଯିବାର ନାହିଁ ବି, ଯାଉନି, କାହିଁକିନା ଭାଇ ହେରିକା କେହି ବି ନାହାନ୍ତି, କେହି କିଏ ନେଇକି ଯିବ? ସୋ ଯାହା ହୋମ୍ ବ୍ଲଗ୍ ଆପଣମାନଙ୍କୁ କ'ଣ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ସୋ ନ୍ୟୁ ଭିଡ଼ିଓ ପାଇଁ ଆପଣମାନେ ୱେଟ୍ କରନ୍ତୁ।
ଦେନ୍ ରହୁଛି, ଟାଟା ଟାଟା ଟାଟା। ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।